ଆମ ଟିଚର୍ସ ମାନେ ଅନଲାଇନ୍ ମାଧ୍ୟମରେ ମାନେ କ୍ଲାସ୍ ମାନେ ନଉଛନ୍। ଗୁଗୁଲ୍ ଆପ୍ ହଉ, ଜୁମ୍ ଆପ୍ ହଉ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେମାନେ କ୍ଲାସ୍ ମାନେ ନଉଛନ୍। କିନ୍ତୁ ମୋର୍ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଲାଗି ମୁଇଁ ସେ ସବୁ କ୍ଲାସ୍ ମାନେ ଆଟେଣ୍ଡ କରି ନି ପାରବାର୍। ମୋର୍ ଆବସେଣ୍ଟ ପଡ଼ୁଛେ, ଆସାଇନମେଣ୍ଟ ଠିକ୍ ଟାଇମ୍ରେ ଦେଇ ନି ପାରବାର୍।
ଆଉ ଆମେ ଆସି ଆଜକା ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଖୋଲବିଲୁଙ୍ଗ ଗାଁନେ। ଇ ଗାଁନେ ନା ଅଛେ ଟାୱାର, ନା ଏଠାନେ ପାଠ ପଢ଼ି ପାରୁଛନ୍ ଅନଲାଇନ୍ରେ ଛାତ୍ରଛାତ୍ରୀ। ସିଧାସଳଖ ଗୋଟେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବି, କାଣା କହିବେ, ସେ କେନେ ପଢ଼ୁଛନ୍ ଆଉ କେନ୍ତା ପଢ଼ୁଛନ୍?
ସାର୍ ନମସ୍କାର, ମୁଇଁ ହଉଛେ ଅଙ୍କିତା ନାୟକ, ମୁଁ ସୁନ୍ଦରଗଡ଼ ଇଞ୍ଜିନିୟରିଂ ସ୍କୁଲର ଷ୍ଟୁଡେଣ୍ଟ। ସାର୍, ଆମର୍ ଏ ଟାଇମ୍ନେ ଆମର୍ ତାର୍ମାନେ ସମସ୍ତଙ୍କର ଅନଲାଇନ୍ କ୍ଲାସ୍ ହଉଛେ, ସଭେ କ୍ଲାସ୍ କରୁଛନ୍, କିନ୍ତୁ ଏଇ ଗାଁ ଠାନେ ରହିବାର୍ ଯୋଗୁଁ ମୁଇଁ ସେ ଅନଲାଇନ୍ କ୍ଲାସ୍ଟା ଉପଭୋଗ କରି ନି ପାରବାର୍। ସାର୍, ଏଖେନ୍ ଯେତେବେଲେ ସଭେ କିଛି ପଠଉଛନ୍, କିଛି ହ୍ୱାଟ୍ସଅପ୍ ଥି ପଠଉଛନ୍ କି କିଛି ଇଏ କରବାର୍ ଲାଗି ଚାହୁଁଛନ୍, ହାମ୍କେ ସେଥିର୍ ଲାଗି ଗୋଟେ ଜାଗାକେ ଯାଇକିରି ସେଟାକେ ତାର୍ମାନେ ଡାଉନଲୋଡ଼୍ କରିକି ଆନିକେ ଲାଗୁଛେ। ମାନେ ଗୋଟେ ସୁଯୋଗଟେ ନିନା ଯେ ଆମେ ଘରେ ବସିକିରି ସେଟାକେ ଡାଉନଲୋଡ଼୍ କରିକିରି ଆମେ
ଇନର ଛୁଆମାନେ ମାନେ ଅନଲାଇନ୍ରେ ପାଠ ପଢ଼ବାର୍ନୁ ବି ବଞ୍ଚିତ ହଉଛନ୍। ସିଧାସଳଖ ସେ ଆମକେ ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣଙ୍କର ପ୍ରତିକ୍ରିୟା ନେବି, ସେ କେନେ ପାଠ ପଢ଼ୁଛନ୍ ଆଉ କେନ୍ତା ପଢ଼ୁଛନ୍, ଇ ଅନଲାଇନ୍ ମାଧ୍ୟମରେ କେନ୍ତା ପାଠ ପଢ଼ୁଛନ୍, କେତେ ଉପକୃତ ହଉଛନ୍, କାଣା କହିବେ?
ମୋର୍ ନାଁ ହଉଛେ ରୋଜାଲିନ୍ ନାୟକ। ମୁଇଁ UC ବୁର୍ଲାରେ ପଢ଼ୁଛେଁ, ସେଟା ଗୋଟେ ଇଞ୍ଜିନିୟରିଂ କଲେଜ। ତ ସେନେ ଆମ ଟିଚର୍ସ ମାନେ ଅନଲାଇନ୍ ମାଧ୍ୟମରେ ମାନେ କ୍ଲାସ୍ ମାନେ ନଉଛନ୍। ଗୁଗୁଲ୍ ଆପ୍ ହଉ, ଜୁମ୍ ଆପ୍ ହଉ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେମାନେ କ୍ଲାସ୍ ମାନେ ନଉଛନ୍। କିନ୍ତୁ ମୋର୍ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଲାଗି ମୁଇଁ ସେ ସବୁ କ୍ଲାସ୍ ମାନେ ଆଟେଣ୍ଡ କରି ନି ପାରବାର୍। ମୋର୍ ଆବସେଣ୍ଟ ପଡ଼ୁଛେ, ଆସାଇନମେଣ୍ଟ ଠିକ୍ ଟାଇମ୍ରେ ଦେଇ ନି ପାରବାର୍, ଆଉ ବହୁତ କିଛି ଅସୁବିଧା ହଉଛେ, ପ୍ରୋଜେକ୍ଟ ମାନେ ବି ସବମିଟ୍ କରି ନି ପାରବାର୍। ତ ଏବଂ ଏଖେନ୍ ମୁଇଁ ଗୋଟେ ଦୁଇଟା ବି ଯେନ୍ କ୍ଲାସ୍ ମାନେ କରୁଛେ, ମୋତେ 6 କିଲୋମିଟର ଯିବାର୍ ଲାଗି ପଡ଼ୁଛେ। କିନ୍ତୁ ସେ ଜଣଙ୍କର ପିଢ଼ାନେ ବସିକିରି ମୁଇଁ କ୍ଲାସ୍ ମାନେ କରୁଥିଲି, କିନ୍ତୁ ସେମାନେ ଏବେ ମନା କରୁଛନ୍ କରୋନା ଲାଗି। ଅଲଗା ଗାଁର ଛୁଆମାନଙ୍କୁ ବି ଆସବାର୍ ଲାଗି ମନା କରୁଛନ୍, ଆମେ ଏଲାଉ ନି କରୁ କହୁଛନ୍।
କରୋନାର ଭୟାବହତାକେ ନେଇକରି ଇ ଛୁଆ ଅଲଗା ଗାଁକେ ପାଖାପାଖି 5-7 କିଲୋମିଟର ଦୂରକେ ଯାଇକରି ପାଠ ପଢ଼ୁଥିଲା ବେଳକେ ସେ ଗାଁର ଲୋକମାନେ ବି ମନା କରୁଛନ୍ ଯେ ଅଲଗା ଗାଁର ଛୁଆକେ ସେମାନେ ତାଙ୍କର ଗାଁକେ ପଶେଇକି ନି ଦିଅନ୍। ଆମର ସାଙ୍ଗେ ଆଉ ଜଣେ ଛାତ୍ରୀ ଅଛନ୍, ତାଙ୍କେ ପଚରାବି ଯେ ସେ କେନ୍ତା ପାଠ ପଢ଼ୁଛନ୍ ଅନଲାଇନ୍ରେ, କେନେ ପାଠ ପଢ଼ୁଛ, କେତେ ପଢ଼ୁଛ, କେନ୍ତା ପଢ଼ୁଛ?
ନମସ୍କାର, ମୋ ନାଁ ହେଉଛି ସଞ୍ଜନା ମହାନ୍ତ। ମୁଁ PJ Bhubaneswar PJ କଲେଜରେ ପାଠ ପଢ଼େ। 15-20 ଦିନ ହେଇଗଲାନ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲାନ, କିନ୍ତୁ ଆମର୍ ଗାଁ ଏତେ ଜୋରରେ ନେଟୱାର୍କ ପ୍ରୋବ୍ଲେମ୍ ଯେନ୍ଟାକି ମୁଇଁ ଗୋଟେ ବି କ୍ଲାସ୍ ଆଟେଣ୍ଡ କରି ନି ପାରବାର୍, ପ୍ରେଜେଣ୍ଟ ପଡ଼ୁଛେ। ସାର୍ମାନେ ସମସ୍ତେ ବାରମ୍ବାର କଲ୍ କରିକିରି କହୁଛନ୍ ଯେ କାଁ ଯେ କ୍ଲାସ୍ ଆଟେଣ୍ଡ ନି କରବାର୍, କ୍ଲାସ୍ ଆଟେଣ୍ଡ କର, କ୍ଲାସ୍ ଆଟେଣ୍ଡ କଲେ ଏକ୍ଜାମ୍ କେନ୍ତା ଦେବ, ଏସବୁ ଅନଲାଇନ୍ରେ ହିଁ ହେବା। ନୋଟ୍ ଦଉଛନ୍, ନୋଟ୍ ଲେଖି ନି ପାରବାର୍, କୋଶ୍ଚିନ୍ ଦଉଛନ୍, କୋଶ୍ଚିନ୍ କରି ନି ପାରବାର୍, ଆସାଇନମେଣ୍ଟ ସବମିଟ୍ କରି ନି ପାରବାର୍, କିଛି କରି ନି ପାରବାର୍। ଯଦି ଆମର୍ ଏନ୍ତେ ହିଁ ଚାଲି ରହିଲା ତ ଆମର୍ ବର୍ଷେ ମେହନତ ୱେଷ୍ଟ ହେଇଯିବା ଆଉ ଆମର୍ +2 ରେଜଲ୍ଟ ଖରାପ ହେବା ବହୁତ ସମ୍ଭାବନା ଅଛି।
ଛୁଆମାନେ ପାଠ ପଢ଼ୁଛନ୍, ଗାଁକେ ପଲେଇ ଆସିଛନ୍। ସାରା ଦେଶ ଲକଡାଉନ୍ ଥିଲା ବେଳକେ ସବୁଠାନେ ସ୍କୁଲ କଲେଜ ବନ୍ଦ ରହିଛେ, ହଷ୍ଟେଲ ବନ୍ଦ ରହିଛେ। ଛୁଆମାନେ ଗାଁକେ ଫେରି ଆସିଛନ୍, କିନ୍ତୁ ଗାଁନେ ନା କି ସେମାନଙ୍କର ଲାଗି ଅନଲାଇନ୍ ପାଠ ପଢ଼ବାର୍ ବ୍ୟବସ୍ଥା ଅଛେ। ଆଉ ଗୋଟେ ଛାତ୍ରୀ ଅଛନ୍, ସିଧାସଳଖ ତାଙ୍କେ ପଚରାବି, କେନ୍ତା ପାଠ ପଢ଼ୁଛ, ଅନଲାଇନ୍ ପାଠ ପଢ଼ା ହଉଛି ପରେ?
ହଁ, ମୋ ନାମ ଗାୟତ୍ରୀ ଗାରିମା ନାୟକ। ନମସ୍କାର। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼େ KG girls high school ସମାସିଙ୍ଗାରେ। ଏବେ ସରକାର ଆମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ପଢ଼ିବା ପାଇଁ ଆମର। ସେମାନେ ଟିଭିରେ 2 ଘଣ୍ଟା ଆମର ଦିଏ, 2 ଘଣ୍ଟା ଆମେ DD Odia ଚ୍ୟାନେଲ୍ରେ ପାଠ ପଢ଼ୁ ଓ ଅନଲାଇନ୍ ମଧ୍ୟ ପଢ଼ା ହେଉଛି। କିନ୍ତୁ ଆମେ ଟିଭିରେ ପଢ଼ିପାରୁଛୁ, କିନ୍ତୁ ସବୁଦିନ ପଢ଼ିପାରୁନୁ। କେବେ କେବେ ଲାଇନ୍ ବି ଚାଲିଯାଉଛି, ସେଥିପାଇଁ ସବୁଦିନ ପଢ଼ି ବି ମଧ୍ୟ ପାରୁନୁ। ଓ ଅନଲାଇନ୍ ଯେଉଁ ପଢ଼ା ହେଉଛି, ସେଥିପାଇଁ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିବାରୁ ଆମେ ଅନଲାଇନ୍ରେ ପଢ଼ିପାରୁନୁ।
ନିହାତି ଭାବରେ ଇ ଗାଁଟା ଗୋଟେ ଏନ୍ତା ଗାଁ ଏ, ସାରା ଉପଖଣ୍ଡକେ କହିଲେ କିଛି ଅତ୍ୟୁକ୍ତି ନୁହେଁ। ଇଟା କୁଚିଣ୍ଡା ଉପଖଣ୍ଡ, ବନ ଜଙ୍ଗଲ ଘେରା ପାହାଡ଼ ପର୍ବତ ଭିତରେ ଇ ଗାଁ ଖୋଲବିଲୁଙ୍ଗ, ଯେନ୍ ଗାଁନେ କି ଛୁଆମାନେ ସହରନେ ପାଠ ପଢ଼ୁଥିଲେ, ଆଜକା ଲକଡାଉନ୍ ପରିସ୍ଥିତି ଲାଗି ସେମାନେ ଘରକେ ଘୁଚି ଆସିଛନ୍। ଆଉ ଘରନେ ବି ପାଠ ପଢ଼ବାର୍ ଏନ୍ତା ବି କିଛି ସୁବିଧା ନିନ, ଆଉ ସେମାନେ ଅନଲାଇନ୍ରେ ପାଠ ପଢ଼ି ନି ପାରବାର୍। ଆଗକେ କେନ୍ତା କରି ସେମାନେ ପରୀକ୍ଷା ଏପିୟର କରବେ? ସିଧାସଳଖ ଜଣେ ଅଭିଭାବକଙ୍କର ପ୍ରତିକ୍ରିୟା ନେବି, ସେ କାଣା କହିବେ? ଆପଣଙ୍କର ଛୁଆ କେନେ ପଢ଼ୁଛେ ଆଉ କେନ୍ତା ପଢ଼ୁଛେ ଆଜ୍ଞା? ଏବେ ତ ଅନଲାଇନ୍ରେ ପାଠ ପଢ଼ା ହେଉଛି।
ହଁ ସାର୍, ଏ ଲରିଆପାଲି ପଞ୍ଚାୟତ, ଖୋଲବିଲୁଙ୍ଗ ଗ୍ରାମ। ଆମର ଲରିଆପାଲି ପଞ୍ଚାୟତରୁ ସବୁଠାରୁ ବଡ଼ ଗାଁ କହିଲେ ଖୋଲବିଲୁଙ୍ଗଟା ଅଟେ। ତ ମୁଁ ଜଣେ ଅଭିଭାବକ, ମୋର ଛୁଆ ବର୍ତ୍ତମାନ ବୁର୍ଲା ୟୁସିରେ ପାଠ ପଢ଼ୁଛେ। ତ ବର୍ତ୍ତମାନ ଯେଉଁ ଅନଲାଇନ୍ରେ ଶିକ୍ଷାଦାନ ଦିଆଯାଉଛେ, ତ ଅନଲାଇନ୍ରେ ଯେତେବେଳେ କରୋନା ଭାଇରସ୍ର ଯୋଗୁଁ ସେ ଘରେ ରହିଯାଇଛେ, ତ ଘରେ ଫେସିଲିଟିଟା ପାଇନି ପାରବାର୍, ସେ ଅନଲାଇନ୍ ଲାଗି ପାଠ ପଢ଼ି ନି ପାରବାର୍। ସେ 6-7 କିଲୋମିଟର ବାହାରକୁ ଯାଇକିରି ସେ ବସିକିରି କିଛି ସମୟ ବସିକିରି ଆସୁଥାଏ। ତ ବର୍ତ୍ତମାନ ଏଇ ପ୍ରୋବ୍ଲେମ୍ ଯେନ୍ ସମସ୍ୟା କରୋନାରେ ସେ ବର୍ତ୍ତମାନ ଆସିକିରି ଘରେ ଅଛେ। ତ ୟା ପରେ ସେ ତାର ପରିସ୍ଥିତି କ'ଣ ହେବ? ସେ ପରୀକ୍ଷା ହେବ ୟା ପରେ ଜୁନ୍ 16 ପରେ, 17 ପରେ ଗଭର୍ଣ୍ଣମେଣ୍ଟ କହିଲା ଯେ ତାଙ୍କର ପରୀକ୍ଷା ହେବ, କେନ୍ ମୋମେଣ୍ଟ ପରୀକ୍ଷା ବି ହେଇପାରେ। ତ ଏଇ ଯେଉଁ ପରୀକ୍ଷାରେ ଏଠୁ ଯେଉଁ ବଞ୍ଚିତ ଅଛି ଅନଲାଇନ୍ ପାଠ ପଢ଼ାରୁ, ତ ସେ ପରୀକ୍ଷା କେମିତି ଦେବ? ତ
ନିହାତି ଭାବରେ ଗୋଟେ ଏଇଟା ଚିନ୍ତାର ବିଷୟ ଯେ ସେ ଅଭିଭାବକମାନେ ସିଧାସଳଖ କହୁଛନ୍ ଯେ ଛୁଆମାନେ କେନ୍ କିସ୍ମେ ପାଠ ପଢ଼ବେ। ଅନଲାଇନ୍ ଯେହେତୁ ସରକାର ପାଠ ପଢ଼ାବାର ବ୍ୟବସ୍ଥା କରିଛନ୍, ହେଲେ ଆଗକେ ଏଇ ଲକଡାଉନ୍ ପରେ ପରେ ହିଁ କାଲେ ହୁଏତ ପରୀକ୍ଷା ହେଇଯିବା, ହେଲେ ସେମାନେ କେନ୍ତା ପରୀକ୍ଷା ଦେବେ? ସେଥିର୍ଲାଗି ଅଭିଭାବକମାନଙ୍କର ମୁଡ଼େ ବି ବଜ୍ର ପଡ଼ିଛେ। ଆମର ସାଙ୍ଗେ ଅଛନ୍ ଯେ ପଦ୍ମଶ୍ରୀ ଉପାଧି ପାଇବାର୍ ଲାଗି ବିବେଚିତ ହେଇଥିବା ମିତ୍ରଭାନୁ ଗୌନ୍ତିଆ, ପାଖର ଲୋକ, ସେ ବି ଆସିଛନ୍ ଏଠାନକେ। ତାଙ୍କର ପ୍ରତିକ୍ରିୟା ନେବି, ସେ କାଣା କହିବେ ଯେ ଆଜ୍ଞା, ଆପଣଙ୍କର ଇ ଗାଁନେ ଅନଲାଇନ୍ରେ ଛୁଆମାନେ ପାଠ ପଢ଼ି ନି ପାରବାର୍, ଏଠାନେ କିଛିଟା ଏନ୍ତା ବ୍ୟବସ୍ଥା ନିନ, ନେଟ୍ ଫେଟ୍ ଚଲେଇ ନି ପାରବାର୍, କାଣା କହିବେ?
ଏଇଟା ବଡ଼ ଦୁଃଖର କଥା ଏ। ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ଯଦି ଗୋଟେ ଏଡ଼େ ବଡ଼ ଗାଁ ଖୋଲବିଲୁଁ, ସେନେ ଯଦି ନେଟ୍ଟେ ନିନ, ଏତେ ଏତେ ପିଲା, ବହୁତ ସଂଖ୍ୟାର ପିଲା, ଏନେ 50, 60, 100 ଯାକର ପିଲା ଅଛନ୍, ସେ ଭିତରୁ କିଛିଟା ଛୁଆ ଆଇଛନ୍ ଏନିକେ, ସେମାନେ ନେଟ୍ ଉପରେ ନିର୍ଭର କରିକିରି ପଢ଼ୁଁ ବୋଲିକିରି ଆଶା ବନିଛନ୍, ଆଇଛନ୍ ବି, ଉପାୟ ନାଇନ। ତାଙ୍କର ତ କଲେଜ ବନ୍ଦ, ହଷ୍ଟେଲ ବନ୍ଦ, ରହିବେ କେନେ? ତାହେଲେ ଲକଡାଉନରେ ଆଇଛନ୍ ଘରକୁ। ତ ଯେତେବେଳେ ସେମାନେ ପଢ଼ବାକେ ବସୁଛନ୍, ଏମାନେ ଆରୁ ସେ ସବୁ ସୁବିଧା ନାଇଁ ପାଇବାର୍। ତ ତାଙ୍କର ମନରେ ବହୁତ ଦୁଃଖ ହେଲା ଏବଂ ମୋର୍ ପାଖ୍କେ ବି କିଛିଟା ଛୁଆ ଯାଇଥିଲେ ଯେ ଆଜ୍ଞା, ଏଇଟା କେନ୍ତା କର୍ମୁ, କେନ୍ତା ପଢ଼୍ମୁ, କେନ୍ତା ପରୀକ୍ଷା ଦେମୁ, ଆଉ ଅନଲାଇନ୍ ଏକ୍ଜାମ୍ କେନ୍ତା ଦେମୁ, ନାନା କଥା ଚିନ୍ତାରେ ପଡ଼ିଛନ୍। ଏଇଟା କେନ୍ତି ହେବା? ଆମର୍ ଇଟା ହାଇଲାଇଟ୍ ଟିକେ କରାଯାଉ ଗଭର୍ଣ୍ଣମେଣ୍ଟ ନେ, ଯେ ଗଭର୍ଣ୍ଣମେଣ୍ଟର କାନ୍କେ ପହଞ୍ଚୁ କମ୍ ସେ କମ୍ ଏଇ କଥାଟା, ଆଉ ଇନା ଯୋଉ ଜଲ୍ଦି ତାର ବ୍ୟବସ୍ଥା।
ନିହାତି ଭାବେ ସରକାରକେ ସେ ନିବେଦନ କରୁଛନ୍ ଯେ ଏନ୍ତା କିଛିଟା ଗାଁ ଅଛି ଯେନ୍ ଗାଁନେ କି ନେଟ୍ର ବ୍ୟବସ୍ଥା ନିନ, ତ ସେ ଗାଁକେ ନେଟ୍ର ବ୍ୟବସ୍ଥା କରାଗଲେ ଇ ଯେନ୍ ଅନଲାଇନ୍ରେ ପାଠ ପଢ଼ବାର ବ୍ୟବସ୍ଥା କରିଛନ୍ ସରକାର, ଇନର୍ ଛାତ୍ରଛାତ୍ରୀ ହୁଏତ ଉପକୃତ ହେତେ। ଆମର୍ ସାଙ୍ଗେ ଅଛନ୍ ଏଠାନର ନାୟବ ସରପଞ୍ଚ, ତାଙ୍କେ ପଚରାବି ଯେ ଆପଣଙ୍କର ଗାଁନେ ଆପଣମାନେ ଯେନ୍ ମୋବାଇଲ ଦେଖୁଛନ୍ କି ନେଟ୍ ଫେଟ୍ ଇଏ ସେ ଛୁଆମାନେ ପାଠ ପଢ଼ୁଛନ୍, ଇନେ ସେ ସବୁ ବ୍ୟବସ୍ଥା ଅଛେ?
ନିନ।
ବୋଲେ କେନ୍ତା କରୁଛନ୍?
ନେଟୱାର୍କ ନି ହେବା ବେଲେ କେନ୍ତା ହେଲେ କରବେ? ହେଥିଲାଗି ନେଟୱାର୍କ ଟାୱାର ଗୁଟେ ଦେଲେ।
ତ ଆପଣଙ୍କର ପଞ୍ଚାୟତର କାମ ବି ତ ଠିକରେ ନି ହଉଥିବା?
ହଁ, ନେଟୱାର୍କ ନି ହେବା ବେଲେ ସେ ବାହାର୍ ନିକେ ଯାଇକିରି, ସେ ଉପର ଜାଗାର ବିଲ୍ଡିଂ ଉପରେ କି ନହେଲେ ସେ ଜଙ୍ଗଲ ଆଡ଼େ ଯାଇକିରି ନେଟୱାର୍କ ଖୋଜିକିରି ବାହାର କରୁଛନ୍।
ଇନେ ଗ୍ରାମ ପଞ୍ଚାୟତର ବି କାମ ନି ହେବା। ସରକାର ଏଖେନ୍ ଇ ପରିସ୍ଥିତିକେ ଛାଡ଼ିକିରି ଆଗନୁ ବହୁତ ଦିନ ଆଗେନୁ ସବୁ ଅନଲାଇନ୍ ମାଧ୍ୟମରେ ସବୁ କାଗଜପତ୍ର ନେଉଥିଲା ବେଲକେ ଏଠାନେ ଅନଲାଇନ୍ରେ ପଞ୍ଚାୟତର କାମ ବି ନି ହେବାର୍। ସେମାନେ ଇଠାନୁ ନି ହେଲେ ଆଉ କେନ୍କେ ଜଙ୍ଗଲ ଭିତରକେ କାହାର ଛତ ଉପରକେ ଚଢ଼ିକିରି କାମ କରୁଛନ୍। ହେଲେ ଇ ଗାଁବାସୀ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କର ଗୁଟେ ନ ଦାବି ଏ ଯେ କେନ୍ତାକିରି ନେଟୱାର୍କର ବ୍ୟବସ୍ଥା କରାଯାଉ ଆଉ ଇ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ପାଠ ପଢ଼ି ପାରତେ ସେଟା ଚିନ୍ତା କରାଯାଉ। ଆଉ ଏଖେନଗା ଯେନ୍ କିସମର କ୍ଷତି ସହୁଛନ୍ ଇ ଛାତ୍ରଛାତ୍ରୀମାନେ, ପାଠ ପଢ଼ାନୁ ବଞ୍ଚିତ ହଉଛନ୍, ତାର୍ ଲାଗି କୌଣସି କିସମର ସୁବିଧା କରାଯାଉ। କୁଚିଣ୍ଡା ଖୋଲବିଲୁଙ୍ଗ ଗାଁନୁ ଦେବେନ୍ଦ୍ର ବେହେରା, OTV।